ଧନ୍ୟବାଦ। ଶୁଭ ସନ୍ଧ୍ୟା। ପ୍ରଥମେ ଆପଣମାନେ ଏତେ ସଂଖ୍ୟାରେ ଆଜି ଯୋଗ ଦେଇକି ଏଇ ଯୁବ ସମାବେଶକୁ ସଫଳ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି ଏହି ସମାବେଶରେ, ଏହା ହିଁ ଦେଖାଉଛି କି ଆପଣମାନଙ୍କର ଯୁବ ଆଉ ଛାତ୍ରର ଶକ୍ତି ଏଇଥରକ ନିର୍ଣ୍ଣୟ ନେଇଛି କି 2024 ମସିହାରେ ଆପଣମାନେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି। ଆପଣମାନେ ସମସ୍ତେ, ମୋ ଯୁବକ ଭାଇମାନେ, ମୋର ଛାତ୍ର ଭାଇମାନେ ସମସ୍ତେ, ଆପଣମାନେ 2009 ମସିହାରୁ ଆପଣମାନେ ସମସ୍ତେ ଅନୁଭବ କରିଥିବେ କି 2009 ମସିହା ପୂର୍ବରୁ ଆଉ 2009 ମସିହା ପରେ, 2009 ମସିହାରେ ଯେତେବେଳେ ଆପଣମାନଙ୍କ ସମସ୍ତଙ୍କର ମାହାଙ୍ଗା ଜନସାଧାରଣଙ୍କର ଆଶୀର୍ବାଦରୁ ଆପଣମାନେ ମୋ ବାପା, ଆପଣମାନଙ୍କ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କୁ ଆପଣମାନେ ବିଧାନସଭାକୁ ନିର୍ବାଚିତ କରିକି ଆପଣଙ୍କ ଆଶୀର୍ବାଦରେ 2009 ମସିହାରେ ଆପଣ ବିଧାନସଭା ପଠେଇଥିଲେ। 2009 ମସିହା ପୂର୍ବରୁ ଆଉ 2009 ମସିହା ପରେ ଆପଣମାନେ ସମସ୍ତେ ଅନୁଭବ କରିଥିବେ, ମାହାଙ୍ଗାର ପ୍ରଗତିର ରଥ ବହୁତ ଆଗକୁ ପଳେଇ ଆସିଛି। ଏବେ ଆମେ 2024 ମସିହାରେ ଅଛୁ, ଯୋଉଠି ମୁଁ ନିଜେ ବିଧାନସଭା ପ୍ରାର୍ଥୀ ହେଇକି ଆପଣମାନଙ୍କ ନେତୃତ୍ୱ କରିବାକୁ ଆସିଛି। 2000 ମସିହା ଯେତେବେଳେ ମୋ ବାପା ପ୍ରଥମ ଥର ପାଇଁ MLA ପାଇଁକି ନମିନେସନ ଫାଇଲ କରିବାକୁ ଯାଇଥିଲେ, ସେତେବେଳେ ମୋତେ ଜମା 4 ବର୍ଷ ହେଇଥିଲା। ଆଉ ଆଜିକାରେ 2024 ମସିହାରେ ମୁଁ ନିଜେ ଆପଣଙ୍କ ବିଧାୟକ ପ୍ରାର୍ଥୀ ହେଇକି ଆପଣମାନଙ୍କ ପାଖକୁ ଆସିଛି। ତ ଆପଣମାନେ ସମସ୍ତେ ଅନୁଭବ କରିଥିବେ କି ମାହାଙ୍ଗାର ବିକାଶର କଥା ଯେତେବେଳେ ଆମେ କହୁ, 2009 ମସିହା ପରେ ପୂର୍ବରୁ ଆଉ 2009 ମସିହା ପରେ ଆପଣ ରାସ୍ତା କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଷ୍ଟ୍ରିଟ୍ ଲାଇଟ୍, ଆମ ଗାଁ ଗାଁରେ ଷ୍ଟ୍ରିଟ୍ ଲାଇଟ୍ର କଥା କୁହନ୍ତୁ, ସବୁ ଜିନିଷରେ ଡେଭଲପମେଣ୍ଟ, ଉନ୍ନତିର କାମ ହେଇଛି। ଆପଣମାନେ ସମସ୍ତେ ମନେ ରଖିବେ, 2020 ମସିହାରେ ଯେତେବେଳେ କୋଭିଡର ମହାମାରୀ ଆସିଥିଲା, କୋଭିଡର ମହାମାରୀ 3 ବର୍ଷ ପାଇଁ ଆମର ଗାଁରେ, ଆମର ୱାର୍ଡରେ, ଆମ ପଞ୍ଚାୟତରେ 3 ବର୍ଷ ଆମେ ସମସ୍ତେ ବହୁତ କଷ୍ଟ ପାଇଛୁ। 3 ବର୍ଷ ପାଇଁ ଆମର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ବହୁତ କଷ୍ଟ ଆମେ ପାଇଛୁ। ସେତେବେଳେ ଆପଣମାନେ ମନେ ପକାନ୍ତୁ ଆଉ ୟାର ପାଇଁ ଆପଣ ଧ୍ୟାନ ବି ଦିଅନ୍ତୁ, ସେଇ ଦୁଃଖଦ ସମୟରେ ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉଦ୍ୟମରୁ ସବୁ ପରିବାର, ମାହାଙ୍ଗାର ଜନସାଧାରଣ ସବୁ ପରିବାରକୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବହୁତ ଗର୍ବ ସହିତ ମୁଁ କହୁଛି, ଆମେ ମାହାଙ୍ଗାର ସବୁ ପରିବାରକୁ ସ୍ୱାସ୍ଥ୍ୟ ସେବା ଯୋଗେଇକି ଆମେ ଗର୍ବରେ କହିପାରିବୁ କି ବହୁତ ଜୀବନ ଆମେ ବଞ୍ଚେଇଛୁ। ଆପଣମାନେ ମୋ ସହିତ ଏକମତ ନା ଏକମତ ନୁହେଁ? ଆପଣମାନେ ଏକମତ, ହାତରେ କି ଜୋରଦାର କରତାଳି କରନ୍ତୁ ତା ପାଇଁ। ମୁଁ ଏଇ ଜିନିଷ କଣ ପାଇଁ କହିଲି? ମୁଁ ଏଇ ଜିନିଷ କହିଲି କଣ ପାଇଁ କି କିଛି ଲୋକ ଅଛନ୍ତି ଯୋଉମାନେ 5 ବର୍ଷରେ ଥରେ ନିର୍ବାଚନ ସମୟରେ ଆମ ପାଖକୁ ଆସନ୍ତି। ମୁଁ ଏଇ ଜିନିଷଟା ଆପଣମାନଙ୍କୁ କହିଲି କି ଯୋଉ ନିର୍ବାଚନର ସମୟ ଏବେ ଆସିଛି, ଆପଣ ଯୋଉ ଭୋଟ ଜରିଆରେ ଆପଣଙ୍କ ଅଧିକାର, ଯୋଉ ଭାରତ ବର୍ଷର ସମ୍ବିଧାନ ଆମକୁ ଯୋଉ ଅଧିକାର ଦେଇଛି, ସେ ଅଧିକାରର ଆପଣ ଯୋଉ କାର୍ଯ୍ୟ କରିବେ, ଏଇ ଯୋଉ ଲୋକମାନେ ଆପଣଙ୍କ ପାଖକୁ ଆସିବେ, ଆପଣମାନଙ୍କୁ ଏଇ ପ୍ରଶ୍ନ ବି ତାଙ୍କୁ ପଚାରିବା ଉଚିତ କି ଗତ 5 ବର୍ଷ ହେଲାଣି ନିର୍ବାଚନ ମଧ୍ୟରେ ସେ କେତେ ଥର ଆପଣଙ୍କ ପାଖକୁ ଆସିଛନ୍ତି। ଦୁଃଖରେ ତ ଛାଡ଼ି ଦିଅନ୍ତୁ, ସୁଖରେ ଆପଣଙ୍କ ସହିତ କେତେ ଥର ଠିଆ ହେଇଛନ୍ତି, ସେୟା ବି ଆପଣମାନେ ପଚାରିବା ତାଙ୍କୁ ଉଚିତ। ଭୋଟ ହେଉଛି ଆମମାନଙ୍କ ଅଧିକାର। ଆଉ ଏଇ କିଛି ଚକ୍ରାନ୍ତ ଲୋକ ଭାବନ୍ତି କି ସେ ପଇସା ଦେଇକି ଭୋଟ କିଣିପାରିବେ, କିନ୍ତୁ ସେମାନଙ୍କୁ ମାହାଙ୍ଗାର ସ୍ୱାଭିମାନୀ ମାଟି ଏଇଥରକ ତାଙ୍କୁ ଜବାବ ଦବ। ସେଇ ଜବାବ ଆମେ ଜୁନ 1ରେ ଭୋଟ ଜରିଆରେ ତାଙ୍କୁ ଦେଖେଇବୁ କି ଯୋଉମାନେ ଚକ୍ରାନ୍ତିକାରୀ ଯୋଉ ଲୋକମାନେ ଅଛନ୍ତି, ତାଙ୍କୁ ଆମେ ଜବାବ ଦେବୁ କି ଯୋଉମାନେ ସବୁ 5 ବର୍ଷରେ ଥରେ ଆସିକି ମୁହଁ ଦେଖାନ୍ତି, ତାଙ୍କୁ ଏଇଥରକ ଆମେ ଜବାବ ଦେବୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଖୁସି ହେବି କହିକି କି ଯେତେବେଳେ ଆମେ ଯୁବକଙ୍କ କଥା ଆସେ, ଆମ ସରକାର ସବୁବେଳେ ପ୍ରାଧାନ୍ୟ ଦେଇଛି ଯୁବକମାନଙ୍କୁ ସଶକ୍ତ କରିବାକୁ। ଆପଣମାନେ ଯଦି ଆପଣ ଦେଖିବେ ଏଜୁକେସନ ବିଷୟରେ, ଶିକ୍ଷା ବିଷୟରେ, ଆମର ଆଜିକା ଦିନରେ ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସବୁ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ସବୁ କଲେଜରେ, ସବୁ ସ୍କୁଲରେ, ଯେଉଁଟା ଭବିଷ୍ୟତ ପିଢ଼ି ଯେଉଁମାନେ ଆଗକୁ ଆସିବେ ଆମ ଯୁବକ ହିସାବରେ ସମାଜକୁ, ତାଙ୍କ ପାଇଁ ଯେଉଁ ଶିକ୍ଷା ପାଇବାକୁ ତାଙ୍କୁ ଯେଉଁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। 5T ଜରିଆରେ ଆମେ ବହୁତ ସ୍କୁଲ ହାତକୁ ମଧ୍ୟ କାମରେ ନେଇଛୁ, ଯେଉଁ ଜରିଆରେ ଡିଜିଟାଲ ୱେରେ, ଡିଜିଟାଲ ଜରିଆରେ ସେମାନେ ପିଲାମାନେ ପାଠ ପଢ଼ିବାକୁ ଗୋଟେ ସୁଯୋଗ ପାଇବେ। ଆଉ ଭବିଷ୍ୟତ ପିଢ଼ି ସେଇ ସୁଯୋଗ ପାଇକି ଆମର ଆମେରିକାର, ଲଣ୍ଡନର ପିଲାମାନେ ଯେଉଁ ପାଠ ପଢ଼ିବାକୁ ସୁଯୋଗ ପାଉଛନ୍ତି, ସେଇ ସୁଯୋଗ ମଧ୍ୟ ସେମାନେ ପାଇବେ। ତାହା ସହିତ ଆପଣମାନେ ସବୁବେଳେ ଯୁବକମାନଙ୍କ କଥା ଯେତେବେଳେ ଆସେ, ସବୁବେଳେ ରୋଜଗାରର ଚିନ୍ତା ବି ମଧ୍ୟ ତାଙ୍କୁ ସବୁବେଳେ ତାଙ୍କ ମନକୁ ଆସେ। ତା ପାଇଁ ମଧ୍ୟ ମୁଁ ଆପଣଙ୍କୁ ବହୁତ ଖୁସି ହେବି କହିକି କି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁକି ଗତ ଗୋଟେ ବର୍ଷ ହେଲାଣି ଆପଣଙ୍କ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନା ଗୋଟେ ବହୁତ ବଡ଼ ଉଦ୍ୟମ କରି ଆସିଛନ୍ତି। ସେ ଉଦ୍ୟମ ହେଉଛି ମାହାଙ୍ଗାରେ କେମିତି ଇଣ୍ଡଷ୍ଟ୍ରିକୁ ଅଣାଯିବ। ମାହାଙ୍ଗାରେ ଇଣ୍ଡଷ୍ଟ୍ରି ଆଣିବାକୁ ଆମେ ପ୍ରାୟ 2000 ଏକର ଲ୍ୟାଣ୍ଡ ମାହାଙ୍ଗାରେ ଦେଖି ସାରିଛୁ, ଯୋଉଟାକି ନିର୍ବାଚନ ସରିଲା ପରେ ଆମେ ସରକାରକୁ ପ୍ରପୋଜାଲ ଦେବୁ, ସେଇ ଲ୍ୟାଣ୍ଡକୁ ଇଣ୍ଡଷ୍ଟ୍ରି ପାର୍କ ହିସାବରେ ଡିକ୍ଲେୟାର କରିବେ, ଯୋଉଥିରେ କି ପ୍ରାୟ 30ରୁ 40 ହଜାର ଯୁବକ ମାହାଙ୍ଗାର ସେମାନେ ସେଥିରେ ରୋଜଗାର ପାଇବାକୁ ସୁଯୋଗ ପାଇବେ। ତ ଆପଣମାନେ ଭାବନ୍ତୁ କି ଆମେ ଦୁଃଖ ସୁଖରେ ଅସୁବିଧାରେ ସବୁବେଳେ ଠିଆ ହେଲୁ। ଗାଁର ଉନ୍ନତି କଥା ଆପଣମାନେ ସମସ୍ତେ ଗୋଟେ ଗୋଟେ ଉଦାହରଣ, ତାକୁ ତା ପାଇଁ ମୁଁ ଯିବିନି ବେଶୀ, ସେଇ ବିଷୟରେ ମୁଁ ଯିବିନି। ରୋଜଗାର କଥାର ଯେତେବେଳେ ଯୁବକମାନଙ୍କ ପାଖକୁ ଆସେ, ରୋଜଗାରର ବି ଆମେ ବାଟ ବାହାର କରିବାକୁ ବହୁତ ଶୀଘ୍ର ଯାଉଛୁ। ତାପରେ ସବୁବେଳେ ଆସେ ମହିଳାମାନଙ୍କ କଥା, ସବୁବେଳେ ଆସେ ଓମେନ୍ ଏମ୍ପାୱାରମେଣ୍ଟ, ଯୋଉଟା କୁହନ୍ତି ମହିଳା ସଶକ୍ତିକରଣ। ସେଇଟା ଯେତେବେଳେ କଥା ଆସେ, ଆପଣମାନେ ସମସ୍ତେ ବହୁତ ଖୁସି ହେବେ ଜାଣିକି କି ଆମ ପ୍ରିୟ ବିଧାୟକ ଉଦ୍ୟମରୁ ଆମ ଦିଟା ବ୍ଲକର ଚେୟାରମ୍ୟାନ ହଉଛନ୍ତି ମହିଳା। ଆପଣଙ୍କୁ ଜ୍ୱଳନ୍ତ ଉଦାହରଣ ଏଇଠି ଆମେ ଦେଖାଉଛୁ କି ଆମେ ମହିଳାଙ୍କୁ ସଶକ୍ତକରଣ କରିବାକୁ କୋଉ କୋଉ ପ୍ରକାର କାମ ନେଇଛୁ। ମୁଁ ସବୁବେଳେ ଭାବେ, ଆମର ମୋ ବାପା ବି ସବୁବେଳେ ଏଇ ଜିନିଷ ଭାବନ୍ତି କି ଯଦି ଗୋଟେ ପୁରୁଷ ସମାଜରେ ଆଗକୁ ଯାଏ, ସେ ଏକା ମଧ୍ୟ ହିଁ ଆଗକୁ ଯାଏ, କିନ୍ତୁ ଯଦି ଗୋଟେ ମହିଳା ସମାଜରେ ଆଗକୁ ଯାଏ, ସେ ତାଙ୍କ ପରିବାରକୁ ନେଇକି ଆଗକୁ ଯାଏ। ସେଇଟା ହଉଛି ଆମ ଚିନ୍ତାଧାରା। ଆଉ ଆପଣମାନେ ବି ଅନୁଭବ କରିଥିବେ କି ଆମେ ଧୀରେ ଧୀରେ ଯୁବକମାନଙ୍କୁ ଆଉ ମହିଳା ଯୁବତୀମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆହ୍ୱାନ ଦେବୁ କି ସେ ଧୀରେ ଧୀରେ ରାଜନୀତିକୁ ଆସନ୍ତୁ ଆଉ ତାଙ୍କ ପଞ୍ଚାୟତର ୱାର୍ଡର ନେତୃତ୍ୱ ମଧ୍ୟ ନିଅନ୍ତୁ। ତାଙ୍କୁ ମଧ୍ୟ ଆମେ ସହଯୋଗ କରିବାର ହାତ ବଢ଼େଇବୁ। ସେଇ ଦ୍ୱାରା ସେ ତାଙ୍କ ଭବିଷ୍ୟତ ପିଢ଼ିକୁ ବି ସେ କୋଉ ପ୍ରକାରର ମାହାଙ୍ଗାରେ ଗଢ଼ିବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ସେ ନେତୃତ୍ୱ ନେଇପାରିବେ। ଏହା ସହିତ ମୁଁ ବେଶୀ କିଛି କହିବିନି, କିନ୍ତୁ ଆପଣମାନେ ଯୋଉ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଆମକୁ ସବୁବେଳେ ଦେଇଛନ୍ତି, ସେଇ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଆପଣମାନେ ଆମକୁ ସବୁବେଳେ ରଖନ୍ତୁ। ଆଗାମୀ ଦିନରେ ଆପଣମାନଙ୍କର ଦାୟିତ୍ୱ ନେବାରେ ଆଉ ଆପଣଙ୍କ ସେବକ ହିସାବରେ ଆସିବାକୁ ତା ପାଇଁ ଆମେ ପ୍ରତିଶ୍ରୁତି ଆପଣଙ୍କୁ ଦଉଛୁ। ସେତିକି କହି ମୁଁ ବକ୍ତବ୍ୟ ଶେଷ କରିବି, କିନ୍ତୁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ସମସ୍ତେ ଆପଣଙ୍କ ଆଶୀର୍ବାଦ ଆଉ ସ୍ନେହ ସବୁବେଳେ ଆମ ପ୍ରତି ରଖନ୍ତୁ। ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।